ଭାଇ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଏଠି ଆସି ଫେସ୍ କରିଦେଲା ପରେ ତ ଜାଣିପାରୁଛି ଭାଇ, ଇଂଲିଶର ଭ୍ୟାଲୁ କେତେ। ଇଂଲିଶଟା ଶିଖିବା ନିହାତି ଜରୁରୀ। ଆଉ ଯଦି ଇଂଲିଶ ନ ଶିଖିବ, ବାହାର ଷ୍ଟେଟ୍କୁ ଆସିବ ଭାଇ, ତୁମେ କେହି ପଚାରିବେନି। ପୁରା ଫ୍ରିକୁଏଣ୍ଟଲି ତୁମେ ଇଂଲିଶ ଟୁ ଇଂଲିଶ କହିବ, ହିନ୍ଦୀ ଫିନ୍ଦି ଏଠି କେହି ବୁଝିବେନି। ତ ମଦର ଟଙ୍ଗ ତ ଛାଡ଼, କେହି ବୁଝିବେନି। ତ ଯେତେ ଭଲ ଫ୍ରିକୁଏଣ୍ଟଲି ଇଂଲିଶ କହିପାରିବେ ଭାଇ, ସେତେ ଜଲ୍ଦି ମୋର ଜଏନିଂ ହେଇପାରିବ। ଆଉ ଯଦି ଇଂଲିଶ ଭଲସେ ନ କହିପାରିବେ ଭାଇ, ତୁମକୁ କେହି ପଚାରିବେନି। ସେଇଭଳିଆ ଆସିବ, ଇଣ୍ଟରଭ୍ୟୁ ଦେବୁ, ରିଜ୍ୟୁମ୍ ନେଇଯିବେ, ଫୋପାଡ଼ି ଦେବେ, ସଇଲା। ମୋର ବି ଭାଇ ଡ୍ରିମ୍ ଅଛି ଏମିତିଆ ଗୋଟେ ବଡ଼ କମ୍ପାନୀ ଜବ୍ କରିବୁ ବାସ୍। ଦେଖିବା କ'ଣ ଡିସାଇଡ଼୍ ହେଉଛି। ମୁଁ ତ ୱେଟ୍ କରୁଛି, ଦେଖିବା କ'ଣ ହେଉଛି। ବହୁତ ବି ପଇସା ଖର୍ଚ୍ଚ ହେଇଗଲାଣି ଭାଇ, ରାପିଡ଼ୋ ବୁକ୍ କରି କରି ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ଏଇଠୁ ମିନିମମ୍ ଆମ ରୁମ୍ଟା ହେଉଛି 5 କିଲୋମିଟର। ମୋ ୟୁଟ୍ୟୁବ୍ରେ ଆଉ ଗୋଟେ ବ୍ଲଗ୍ରେ। ଆଜି ତ ମୋର ଫାଷ୍ଟ ଇଣ୍ଟରଭ୍ୟୁ ଅଛି। ଇଏ ହେଉଛି ମୋ ଡକ୍ୟୁମେଣ୍ଟ, ଆଉ ମୋ ଗାଡ଼ି ଏଇଠି ଅଛି। ତ ଆଜି ମୋର ଫାଷ୍ଟ ଇଣ୍ଟରଭ୍ୟୁ, ଯାଉ ଦେଖିବା କ'ଣ ହେଉଛି। ତ ଟିକେ ନର୍ଭସ୍ ଲାଗୁଛି, ତଥାପି ଦେଖିବା କ'ଣ ହେଉଛି, ଫେସ୍ କରି ଜଣାପଡ଼ିବ। ବେସିକାଲି ତ ଲୋକାଲ୍ ଲାଙ୍ଗୁଏଜ୍ କାନାଡ଼ା, ତଥାପି ମୁଁ ଇଂଲିଶ ଶିଖିଛି, ହିନ୍ଦୀ ବି ଜାଣିଛି। ଦେଖିବା କ'ଣ ହେଉଛି। ଟିକେ ନର୍ଭସ୍ ଲାଗୁଛି, ଦେଖିବା କ'ଣ ହେଉଛି। ତ ମୁଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଡେରି କରିବାନି, ଚାଲ। ଏଇଠି ମୁଁ ରହୁଛି। ଭାଇ ଆଜି ମୋ ପାଇଁ ଛୁଟି ମାରି ଦେଇଛନ୍ତି, ଯାଇନାହାନ୍ତି, ତାଙ୍କର ଆଜି ସ୍ୱିଗି ଡେଲିଭରି ଥିଲା। ଭାଇ, ମିନିମମ୍ ଟଙ୍କା 150 ଟଙ୍କା ଆଜି ଲସ୍ ହେଇଗଲା। ତ ଆଜି ମୋର ଇଣ୍ଟରଭ୍ୟୁ ଥିଲା ଭାଇ, ଇଣ୍ଟରଭ୍ୟୁ ଦେଇକି ଆସିଥିଲି। ଜାଣିନି ମୁଁ ସିଲେକ୍ଟ ହେବି ନାହିଁ। ତ ଫାର୍ଷ୍ଟ ରାଉଣ୍ଡ ମୁଁ ସିଲେକ୍ଟ ହେଇଯାଇଛି। ତ ସେକେଣ୍ଡ ରାଉଣ୍ଡ ସେମାନେ କହୁଛନ୍ତି ଫୋନ୍ କରିକି କହିବେ ବୋଲି। ତ ଏଇ ବ୍ୟାକ୍ ସାଇଡ଼୍ ଏଇଟା ହେଲା ଆମ କମ୍ପାନୀ। ତ ଦେଖିବା କ'ଣ ହେଉଛି। ସେ ମେ ବି ସିଲେକ୍ଟ ହେଇପାରେ, ନ ହେଇ ବି ପାରେ। ତ କ'ଣ କହିବି ଜାଣିପାରୁନି ଆଉ। ତ ଭାଇ, ଫାଇନାଲି ମୋର ସେ କମ୍ପାନୀ ଜଏନିଂ ହେଇଯାଇଛି। ମୋତେ ମେଲ୍ ବି ପଳେଇ ଆସିଛି। ତ କାଲି ମୋର ଜଏନିଂ ରହୁଛି। ତ ସେମାନେ ମୋତେ ପଚାରିଥିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲେ, ତୁମର ଏକ୍ସପେକ୍ଟେସନ୍ କ'ଣ ରହୁଛି, ସେ ସାଲେରୀ ତୁମେ କେତେ କ'ଣ ଚାହୁଁଛ କମ୍ପାନୀ ପାଖରୁ? ମୁଁ କହିଥିଲି, ମୁଁ ତାଙ୍କୁ 25 କହିଲି। ତ ସେ ମୋତେ ମନା କଲେ, ନା, କମ୍ପାନୀ ଏତେ ସାଲେରୀ ଦେଇପାରିବନି ଫ୍ରେସରକୁ। ତ ତାପରେ ଭାବିଲି ଦେଖିବା କେତେ କ'ଣ ଦେବେ। ତାପରେ ତ ପଳେଇ ଆସିଲି ମୁଁ। ତ କାଲି ମୋର ଜଏନିଂ ଅଛି। ତ ସେଇ 1.1 କମ୍ପାନୀ ମୋର ଜଏନିଂ ହେଇଯାଇଛି, ଯେଉଁ କମ୍ପାନୀ ଆପଣଙ୍କୁ ଦେଖୁଥିଲି ଫଟୋରେ, ଯେଉଁ ଭିଡ଼ିଓରେ। ତ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି, ଆଉ ମୋତେ କେତେ ସାଲେରୀ ଦେବ ସେ କମ୍ପାନୀ, ଯେହେତୁ ମୁଁ ଫ୍ରେସର୍ ଅଛି? ତ ଆପଣ କମେଣ୍ଟରେ କୁହନ୍ତୁ। ଭାବୁଥିଲି ରାସ୍ତାରେ ବୁଲି ଭିଡ଼ିଓ କରିବି ବୋଲି, ଟିକେ ଡର ଲାଗୁଛି, ଲୋକ ବାକ ବି ସବୁ ଅନଉଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇ ମୋ ରୁମ୍ରେ ଭିଡ଼ିଓ କରୁଛି ଆସିକି। ଏବେ ସଡନଲି ମୁଁ ଆସିକି ଏବେ ପହଞ୍ଚିଲି ରୁମ୍ରେ। ତ ଭାଇ, ପୁରା ନୂଆ ବୋଲି କିଛି ମୁଁ ଜାଣିନଥିଲି ବୋଲି ମୋ ଭିଡ଼ିଓ ରେଗୁଲାର ଏବେ ମୁଁ ଅପଲୋଡ଼ କରୁନଥିଲି। ତ ଆଜିଠାରୁ ଭାବୁଛି ଭିଡ଼ିଓ ମୋର ଏବେ ଆସିବ। ତ ଯଦି ମୋ ଭିଡ଼ିଓଟି ମୋତେ ଭଲ ଲାଗୁଛି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ, ଯେଉଁମାନେ ନୂଆ ମୋ ଚ୍ୟାନେଲ୍ କରି ଆସୁଛନ୍ତି। ତ ଯେଉଁମାନେ ବେଙ୍ଗଲୋରକୁ ନୂଆ କରି ଆସୁଛନ୍ତି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ। ତ ମୁଁ ଆପଣଙ୍କୁ ଭଲ ଭଲ କମ୍ପାନୀ ଦେଖେଇଦେବି, ଯେଉଁଟାକି ମୋ ନିଜ ଓନ୍ ଏକ୍ସପିରିଏନ୍ସ କହୁଛି, ଭଲ ଭଲ କମ୍ପାନୀ ଅଛି, ଭଲ ସାଲେରୀ ବି ଏଠି ଦେଉଛି। ତ ମୋତେ କଣ୍ଟାକ୍ଟ କରନ୍ତୁ, ମୋର ବହୁତ HR ମ୍ୟାମ୍ଙ୍କ କଣ୍ଟାକ୍ଟ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଆରାମସେ ଭଲ କମ୍ପାନୀ, ଭଲ ସାଲେରୀ ପାଇପାରିବେ ଆପଣ। ଏଜ୍ ଏ ଫ୍ରେସର ମିନିମମ୍ 15 ଉପରେ ଆପଣ ପାଇବେ। ତ ଏକ୍ସପିରିଏନ୍ସ ତ ମିନିମମ୍ 30 ଭାଇ, 25 ମିଳିଯିବ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୁଁ ରହୁଛି ଏବେ। ନା, ଭୁଲ କହିଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ହଁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।